ଦିନେ ରାତିରେ ହଠାତ୍ ମୋତେ ଜଣେ ସାମ୍ବାଦିକ ବନ୍ଧୁ ଫୋନ୍ କଲେ ଆଉ ଜଣେଇଲେ ଯେ ଭୁବନେଶ୍ୱର ସିଆର୍ପି ଛକ ପାଖରେ ପ୍ରେସିଡେନ୍ସି ହୋଟେଲ ପାଖରେ ଫ୍ଲାଇଓଭର ଉପରେ କିଛି ମାଇଗ୍ରେଣ୍ଟ ଲେବର ସେଠି ଅଛନ୍ତି ଆଉ ସେମାନେ କିଛି ବୁଝିପାରୁନାହାନ୍ତି କ'ଣ କିଛି, କୁଆଡ଼େ ଯିବେ, କେଉଁଠୁ ଆସିଛନ୍ତି ଆଉ ତାଙ୍କୁ ଆମେ କେମିତି କ'ଣ ରେସ୍କ୍ୟୁ କରିବା। ତ ମୁଁ ଯେତେବେଳେ ଏ ଖବରଟା ପାଇଲି, ମୁଁ ସାଙ୍ଗେ ସାଙ୍ଗେ ଘରୁ ବାହାରିକି ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କଲି। ଆଉ ପହଞ୍ଚିଲା ବେଳକୁ ସେମାନେ ଅଲରେଡ଼ି ସେ ଫ୍ଲାଇଓଭରରୁ ବହୁତ ବିପଦ ସଂକୁଳ ଅବସ୍ଥାରେ ସେମାନେ ଫ୍ଲାଇଓଭରରୁ ତଳକୁ ଓହ୍ଲେଇକି କୁଆଡ଼େ ଯିବେ, କ'ଣ କରିବେ କିଛି ଜାଣିପାରୁନାହାନ୍ତି। ସବୁ ସେଇଠି ବହୁତ ବ୍ୟସ୍ତ ବିବ୍ରତ ଅବସ୍ଥାରେ ଅଛନ୍ତି। ତ ମୋତେ ଯାହା ହଉ ସେ ଯେଉଁ ସାମ୍ବାଦିକ ବନ୍ଧୁ ଆଉ ତାଙ୍କର ସେଠି ଯେଉଁ ପ୍ରେସିଡେନ୍ସି ହୋଟେଲର ଷ୍ଟାଫ୍ ମୋର ରିକ୍ୱେଷ୍ଟ ରଖିକିରି ତାଙ୍କୁ ସେଠି ଗୋଟେ ସେଲ୍ଟର ଦେଇଥିଲେ, ତାଙ୍କୁ ପାଣି ଫାଣି ଖାଇବା ପାଇଁ କିଛି ଦେଇଥିଲେ। ଆଉ ସେମାନେ ମାନେ ଡର ଡର ଅବସ୍ଥାରେ ସେଠି ବସିଥିଲେ ଯେ କ'ଣ ଆମେ ଯିବୁ, କୁଆଡ଼େ ଆସିଛୁ, ଏମାନେ କିଏ। ତ ସେମାନେ ବହୁତ ଡରିକି ଥିଲେ। ମୁଁ ପହଞ୍ଚିଲା ପରେ ବୁଝିଲା ବେଳକୁ ସିଚୁଏସନ୍ଟା ଏଇଆ ଯେ ସେମାନେ ସମସ୍ତେ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି, ସେମାନେ ଯିବାକୁ ଚାହୁଁଛନ୍ତି ୱେଷ୍ଟବେଙ୍ଗଲ। ଆନ୍ଧ୍ରପ୍ରଦେଶରୁ ତାଙ୍କୁ ଗୋଟେ ଟ୍ରକ୍ ଡ୍ରାଇଭର କାଲକାଟାରେ ମାନେ ୱେଷ୍ଟବେଙ୍ଗଲରେ ଛାଡ଼ିଦେବ କହିକି ତାଙ୍କଠୁ ପଇସା ରଖିକି ତାଙ୍କୁ ଗାଡ଼ିରେ ବସେଇଥିଲା। ଆଉ ଭୁବନେଶ୍ୱରରେ ପହଞ୍ଚିଲା ପରେ ମିଛରେ ତାଙ୍କୁ କାଲକାଟା ହେଇଗଲା, ଏଇଟା ହେଉଛି ୱେଷ୍ଟବେଙ୍ଗଲ, ଏଇଟା କାଲକାଟା ବୋଲି କହିକି ତାଙ୍କୁ ଫ୍ଲାଇଓଭର ଉପରେ ସେଇ ଇସ୍କନ ମନ୍ଦିର ପାଖାପାଖି ଏରିଆରେ ତାଙ୍କୁ ଛାଡ଼ି ଦେଇକି ପଳେଇଲା। ତ ଏମାନେ କାଲକାଟା ବୋଲି ଭାବିକି ଓହ୍ଲେଇଛନ୍ତି ଆଉ ସେମାନେ କିଛି ବୁଝିପାରୁନାହାନ୍ତି କୁଆଡ଼େ ଯିବେ, କ'ଣ କରିବେ। ତ ଭାରି ବ୍ୟସ୍ତ ଲାଗିଲା ଯେ ଏମିତି ବି ସମୟରେ ଏମିତି ବି ଠକ ଅଛନ୍ତି, ଏମିତି ଲୋକଙ୍କୁ ହଇରାଣ କରୁଛନ୍ତି। ଆଉ ବିଚରା ସେମାନେ ବହୁତ କୁନି କୁନି ପିଲା ଥିଲେ, ଲେଡ଼ିଜ୍ ଭର୍ତ୍ତି ହେଇକି ଥିଲେ, କଅଁଳା କଅଁଳା ଛୁଆ ଥିଲେ। ଆଉ ତାଙ୍କ ମନ ଭିତରେ ଯେଉଁ ଭୟ ଥିଲା, ଯେଉଁ ଟେନସନ୍ ଥିଲା, ଆଉ ଖାସ୍ କରିକି ପିଲାମାନେ ସେମାନେ କିଛି ବୁଝିପାରୁନାହାନ୍ତି କ'ଣ ହେଉଛି। ତ ମାନେ ସାଙ୍ଗେ ସାଙ୍ଗେ ମୁଁ ଆମର ଡିସିପି ସାର୍ ଅନୁପ ସାର୍ଙ୍କୁ ଫୋନ୍ କଲି, ଅନୁପ ସାହୁଙ୍କୁ। ସାର୍ ମୋତେ ସାଙ୍ଗେ ସାଙ୍ଗେ କହିଲେ ଯେ, ଆଶ୍ୱାସନା ଦେଲେ ଯେ ନାଇଁ, ତୁମେ ବ୍ୟସ୍ତ ହୁଅନି, ମୁଁ ଆଇଆଇସି ନୟାପଲ୍ଲୀଙ୍କୁ ସାଙ୍ଗେ ସାଙ୍ଗେ କହୁଛି, ସେ ତୁମ ସାଙ୍ଗେ କଥା ହେବେ ଆଉ ଆମେ ଇମିଡ଼ିଏଟଲି କିଛି ଗୋଟେ ବ୍ୟବସ୍ଥା କରିବା। ତ ଏଗେନ୍ ମୋତେ ଇମିଡ଼ିଏଟଲି ଆଇଆଇସି ସାର୍ ଫୋନ୍ କଲେ ନୟାପଲ୍ଲୀର, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଗୋଟେ ଗାଡ଼ି ଆସିକି ପହଞ୍ଚିଲା। ତାଙ୍କୁ ଇମିଡ଼ିଏଟଲି କିଛି କାଳେ ଯେହେତୁ କାଲକାଟା ଯିବେ, କାଲକାଟା ଯିବା ପର୍ଯ୍ୟନ୍ତ ଖର୍ଚ୍ଚ ଅଛି, ପ୍ରୋବ୍ଲେମ୍ ଅଛି, ସୁବିଧା ଅସୁବିଧା ଅଛି, ତ ସେଥିପାଇଁ ମୁଁ ତାଙ୍କୁ କିଛି କ୍ୟାସ୍ ବି ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଠି ଦେଇଥିଲି। ତାଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ, ଯେଉଁଟାକି ସେମାନେ କାଲକାଟାରେ ପହଞ୍ଚିଲା ପର୍ଯ୍ୟନ୍ତ ତାଙ୍କୁ ହେଲ୍ପ କରିବ, ସେମିତି କିଛି ଶୁଖିଲା ଖାଦ୍ୟ ମଧ୍ୟ ଆମେ ତାଙ୍କୁ ପ୍ରୋଭାଇଡ଼ କରିଥିଲୁ। ଆଉ ତା ସହିତ ସେମାନେ ସାଙ୍ଗେ ସାଙ୍ଗେ ରସୁଲଗଡ଼ର ଗୋଟେ ଯେଉଁ ଅଛି ସେଲ୍ଟର, ଯେଉଁଠି ଏଇ ମାଇଗ୍ରାଣ୍ଟମାନଙ୍କୁ ରଖାହେଉଛି, ସେଇଠିକି ପୋଲିସ ଡିପାର୍ଟମେଣ୍ଟର ସେଇ ଗାଡ଼ିରେ ସେମାନେ ସେଇଠି ତାଙ୍କୁ ନେଇଯାଇଥିଲେ। ରାତିରେ ସେମାନେ ସେଇଠି ରହିଥିଲେ ଏବଂ ସକାଳେ ତାଙ୍କ ପାଇଁ ଗୋଟେ ସ୍ପେଶାଲ ବସ୍ ଆରେଞ୍ଜ ହେଇଥିଲା ଆଉ ସେମାନେ କାଲକାଟାରେ ଠିକ୍ଠାକ୍ରେ ଯାଇକି ପହଞ୍ଚିଗଲେ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।